ତେଣୁ ତୁମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ଆମ ଘରକୁ ନେଇଯିବି। ତା ଛଡା ମୋ ବାପା ମଧ୍ୟ ମତେ ମ୍ୟାରେଜ କରିବା ପାଇଁ ବାରମ୍ବାର ପ୍ରେସର କରୁଛନ୍ତି, ଆରେ ବାଧ୍ୟ କରୁଛନ୍ତି। ଏଥିରେ ବାପା ମା ଖୁସି ହେଇଯିବେ ଆଉ ଆମେ ବି ଖୁସି ରହିପାରିବା। ଏଥିରେ ତମେ କଣ ଭାବୁଛ ମୀନା?
ମୋର କିଛି ତମ ପାଇଁ ମୋର କିଛି ଚିନ୍ତା ନାହିଁ ସପନ, କିନ୍ତୁ ଚିନ୍ତା ଲାଗୁଛି ତମ ବାପା ମାଙ୍କୁ, କାଳେ ସେମାନେ ଆମ ପ୍ରେମ ସମ୍ପର୍କକୁ, ଆମ ବାହାଘରକୁ ଗ୍ରହଣ କରିବେ କି ନାହିଁ, ସେଥିପାଇଁ ଟିକେ ଟେନସନ। କାରଣ ବାପା ମାଙ୍କ ବିନା ଅନୁମତିରେ ଲୁଚି ମନ୍ଦିରରେ ବାହା ହେବାକୁ ଆମେ ନିଷ୍ପତ୍ତି ନେବାକୁ ବସିଛୁ। ଏଇ ନିଷ୍ପତ୍ତି କେତେ ଠିକ ମୁଁ କିଛି କହିପାରିବିନି ସପନ। ତମେ ଯାହା କଲେ ମୁଁ ତମ କଥା ସବୁ ମାନିବି।
ତମେ ଡରିବାର କିଛି ଦରକାର ନାହିଁ ମୀନା। ଆରେ ମୁଁ ଅଛି, ତମର କିଛି ହବନି। ବାପା ମାଙ୍କ ଉପରେ ମୋର ପୁରା ଭରସା ଅଛି। ଆମ ପ୍ରେମକୁ ଖୁସିରେ ଖୁସିରେ ଗ୍ରହଣ କରିବେ, ଆମ ବାହାଘରକୁ କେବେ ବି ଭାଙ୍ଗି ପାରିବେନି, ବରଂ ଖୁସିରେ ପାଗଳ ହେଇଯିବେ। ବୋହୂଟେ ପାଇଁ ସେମାନେ ବାଟ ଚାହିଁ ବସିଛନ୍ତି। ଆରେ ଆସ ମୀନା, ଆଉ ଡେରି ନ କରି ଶୀଘ୍ର ବାହା ହେଇ ପଡିବା। ଆରେ ଆସ ମୀନା।
ଠିକ ଅଛି ସପନ, ତମେ ଯଦି ମତେ ଏଇ ମନ୍ଦିରରେ ବାହା ହେବାକୁ ବାଧ୍ୟ କରୁଛ, ମୁଁ ତମ କଥାରେ ରାଜି। ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ବୋହୂ କରି ନେଇଯାଅ ତମ ଘରକୁ। ଓଠରୁ ଆରମ୍ଭ ହେଇଥିବା ପ୍ରେମ ଆଜି ବାହାଘର ରୂପ ନେବ। ଆସ ସପନ।
ତାହେଲେ ଆସ ମୀନା, ଆରେ ଆସ।
ବର୍ତ୍ତମାନ ଚାଲ ସପନ, ପ୍ରଥମେ ଶିବଭଗବାନଙ୍କ ଆଶୀର୍ବାଦ ନେଇ ତମ ଘରକୁ ଚାଲିଯିବା।
ଠିକ ଅଛି ମୀନା, ତାହେଲେ ଚାଲ। ଆରେ ଚାଲ ମୀନା, ତମ ବାପା ମାଙ୍କଠୁ ଆଶୀର୍ବାଦ ନେଇ ସବୁଦିନ ପାଇଁ ଆମ ଘରକୁ ଚାଲିଯିବା।
ନା ସପନ, କାହିଁକି ନା ଆମ ଘରକୁ ଯିବାନି। କାହିଁକି ନା ମୋ ବାପା ଯଦି ଆମ ବାହାଘରକୁ ଗ୍ରହଣ ନ କରନ୍ତି, ତାହେଲେ ଆମେ କଣ କରିବା? ସେଥିପାଇଁ ଆମ ଘରକୁ ନ ଯାଇ ତମ ଘରକୁ ଚାଲିଯିବା।
ଠିକ ଅଛି ମୀନା, ତାହେଲେ ଚାଲ।
ଚାଲ ସପନ।
ଆରେ ଅନାମିକା, ଆମ ବଡ଼ ପୁଅ ସପନର ତ ବ୍ୟାଙ୍କରେ ଚାକିରି ହେଇଗଲା, ତା ପାଇଁ ଆଉ କିଛି ଚିନ୍ତା ନାହିଁ। କିନ୍ତୁ ତା ବାହାଘର ପାଇଁ ଟିକେ ଚିନ୍ତା କରିବାକୁ ପଡ଼ିବ। ଭଲ ଝିଅଟେ ଦେଖି ତା ବାହାଘର କରିଦେଲେ ଆମର ଗୋଟେ ବଡ଼ ଚିନ୍ତା ଯିବ।
ଯାହା କରିବା କଥା ଶୀଘ୍ର କୁହ। ସେଇ କଥାଟା ତ ମୁଁ କେତେ ଥର କହୁଛି। ବଡ଼ ପୁଅ ସପନକୁ ପଚାରି କୋଉଠି ଗୋଟେ ଝିଅ ଦେଖି ତାର ବାହାଘର କରିଦେଲେ ଭଲ ହବ କହିକି ମୁଁ କେତେ ଥର କହୁଛି, ତମେ ମୋ କଥା ଶୁଣୁନ। ଏ ଘରେ ମୁଁ କାମ କରି କରି ମରିଯିବି ବେ। ଏତେ ବଡ଼ ଘରେ କେତେ ଆଉ କାମ କରିବି?
ଠିକ ଅଛି ଅନାମିକା, ସପନ ଆଜି ଆସୁ, ତା ବାହାଘର ପାଇଁ ତାକୁ ପଚାରି ବୁଝି ନେବା ଉଚିତ।
ହଁ, ତମେ ଠିକ କହୁଛ। ସପନ ଆସିଲେ ଏଇ କଥାଟା ନିଶ୍ଚୟ ପଚାରିବା।
ବାପା ମା, ତମେ ନିଜେ ମିଶି ଏଠି କଣ ଚିନ୍ତା କରୁଛ? କଣ ଆଲୋଚନା କରୁଛ ବାପା? ତମେ ମୋ ପାଇଁ ଚିନ୍ତାରେ ପଡ଼ିଯାଇଛି ନା?
ଆରେ ପିୟୁଷ, ତୋ ପାଇଁ ଯେତେ ଚିନ୍ତା ତାଠାରୁ ଅଧିକ ଚିନ୍ତା ତୋ ବଡ଼ ଭାଇ ସପନ ପାଇଁ। ଭଲ ପାଠ ସାଠ ପଢିଲା, ଚାକିରି କଲା, ଏବେ ତା ବାହାଘର ଚିନ୍ତା ଆମକୁ କରିଛି।
ବାବା, ହେଲେ ଡେରି କରୁଛନ୍ତି କାହିଁକି? ବଡ ଭାଇ ପାଇଁ ଭାଉଜ ଦେଖିବାକୁ ଯାଅ। ବଡ ଭାଇଙ୍କର ବାହାଘର ସରିଗଲେ ଭାଉଜଟେ ଏ ଘରକୁ ଆସିଲେ ସବୁଟା ଦୂର ହେଇଯିବ।
ଆରେ ହେ କୁଲଙ୍ଗର, ବାନ୍ଧିବାକୁ ପଡିବ, କେତେ କଣ କରିବାକୁ ପଡିବ, ଏକଥା ତୁ କଣ କହିଲେ ବୁଝିପାରିବୁ? ପେଟ ଭରି ଖାଇବୁ, ଯୁଆଡେ ଇଚ୍ଛା ସିଆଡେ ଯିବୁ। ଏଇ ବିଷୟରେ ତତେ କଣ ଜଣା?
ଚୁପ୍ କରେ କହୁଛି। ସବୁବେଳେ ଖାଲି ବକର ବକର ହଉଥିବ, ସେମିତି ହେଇ ରହିଲେ କିଛି ବି ହବନି। ଆମକୁ ଗୋଟେ ଝିଅ ଦେଖିବାକୁ ପଡିବ। ଆରେ ବାବୁ ପିୟୁଷ, ତୋ ବଡ ଭାଇ ସପନ ପାଇଁ କୋଉଠି ଗୋଟେ ଝିଅ ଦେଖିବାକୁ ପଡିବ।
ଏଇ ଦେଖ ମୀନା, ଏ ହଉଛନ୍ତି ମୋ ବାପା, ଆଉ ଏ ହଉଛନ୍ତି ମୋ ମା, ଆଉ ଏ ହଉଛି ମୋ ସାନ ଭାଇ ପିୟୁଷ, ମାନେ ତୁମ ଦିଅର। ଆରେ ଆସ ମୀନା, ବାପା ମାକୁ ମୁଣ୍ଡିଆ ମାରି ଆଶୀର୍ବାଦ ନବା। ଆରେ ଆସ ମୀନା।
ଆରେ ଆଉ ସପନ, ତୁମେ ଦୁଇ ଜଣ ଏମିତି ବର କନ୍ୟା ବେଶରେ, ତୋ ସହିତ ପୁଣି ଝିଅଟା କିଏ, ତା ପରିଚୟ କଣ?
ବାପା, ଏ ଝିଅ ହଉଛି ସତ୍ୟଜିତ ସାମନ୍ତରାୟଙ୍କ ଝିଅ, ନାଁଟା ହଉଛି ମୀନା। ତାକୁ ମୁଁ ଭଲ ପାଇ ଆପଣଙ୍କୁ ନ ଜଣାଇ ମନ୍ଦିର ନେଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ସାରିଛି ବାପା।
ସପନ,
ଏଥିରେ ଆମର ଭୁଲ ହେଇଥାଇପାରେ, ତାହେଲେ ଆମକୁ କ୍ଷମା କରିଦିଅ। ବର୍ତ୍ତମାନ ମୀନା ହଉଛି 11 ବୋହୂ।
ତାହେଲେ ବୋଉଟା ଆମର ସତ୍ୟଜିତ ସାମନ୍ତରାୟଙ୍କର ଝିଅ। ଆରେ ତମେ ମାନେ ଭଲ ପାଇ ମନ୍ଦିର ଯାଇ ବାହା ହେଇଗଲ। ଆରେ କିଛି ଭୁଲ କରିନ, ଯାହା କରିଛ ଠିକ କରିଛ। ଆମକୁ ମଧ୍ୟ ଏ ଘରେ ବୋଉଟିଏ ଦରକାର ଥିଲା। ଆରେ ବାବୁ ସପନ, ଆଜି ଆମ ସ୍ୱପ୍ନଟା ପୂରଣ କରିଦେଲ।
ଆରେ ବାବୁ ସପନ, ତୁ ଏ କଣ କଲୁ ରେ ବାବୁ? ତୁ କିଛି ଭଲ କଲୁନି। ଯାହା କରିବାର ଥିଲା ତୋ ମା ବାପାକୁ କହିକି କରିଥାନ୍ତୁ। ତୁ ନିଜେ ବାହା ହେଇକି ଚାଲି ଆସିଲୁ, କଣ କହିବେ ଲୋକ ଜାଣିଲେ? ବଡ ପୁଅ ମାନେ ବସନ୍ତ ପାଇକରାୟର ବଡ ପୁଅ ସପନ ଚାକିରି କରିବାକୁ ଯାଇ ଗୋଟାଏ ଝିଅକୁ ଭଲ ପାଇ ଚାଲି ଆସିଲା ବୋଲି କହିବେ। ହେଲେ ତୁ ଏ କଣ କଲୁ? ମୋର କେତେ ଆଶା ଥିଲା ତୋର ବାହାଘର କେତେ ଧୁମଧାମରେ କରିବି ବୋଲି। ତୋର ଯଦି ବାହା ହେବାର ଇଚ୍ଛା ଥିଲା ତୋ ମାକୁ କହିଥାନ୍ତୁ ସେଇ ଝିଅକୁ ମୁଁ ଭଲ ପାଉଛି ବୋଲି, ମୁଁ ତାଙ୍କ ଘରକୁ ଯାଇ ପ୍ରସ୍ତାବ ନେଇ ତୋର ବାହାଘର କରିଦେଇଥାନ୍ତି। ଏ କିଛି ଭଲ କଲୁନି।
ଆମକୁ କ୍ଷମା କରିଦିଅ ମା। ଆମ ଭଲ ପାଇବା ବିଷୟରେ, ଆମ ବାହାଘର ବିଷୟରେ ଆପଣଙ୍କୁ ନ ଜଣାଇ ଆମେ ଭୁଲ କରିଛୁ, ସେଥିପାଇଁ ଆମକୁ କ୍ଷମା କରିଦିଅ ମା।
ହଉ ହଉ, ଠିକ ଅଛି ରେ ବାବୁ। ତୁ ତ ମୋର ସୁନା ପୁଅ, ମୁଁ ତତେ କ୍ଷମା କରିବିନି ତ ଆଉ କାହାକୁ କରିବି? ଯାହା କରିଛୁ ଭଲ କରିଛୁ। ଏ ଘରେ ଗୋଟେ ବୋହୂର ଦରକାର ଥିଲା। ବୋହୁମା, ବୋହୁମାକୁ ମୋ ପାଖକୁ ଆଣିଲୁ। ଆରେ ସତରେ ବୋହୂଟା ଦେଖିବାକୁ ନା ବହୁତ ସୁନ୍ଦର, ତମ ଚଡ଼ିଟା ନା ବହୁତ ସୁନ୍ଦର ଲାଗୁଛି ରେ ବାବା। ଆରେ ମା ବୋହୁମା, ଦେଖୁଛୁ ତ ଏ ବଙ୍ଗଳା, ଏ ବଙ୍ଗଳାଟା ହଉଛି ଆଜିଠୁ ତୋର। ଏ ଘରର ସାରା ଦାୟିତ୍ୱ ତୁ ବୁଝିବୁ। ଏଇ ନେ ରେ ମା, ଏ ଘରର ଚାବିକାଠି। ଆରେ ବାବା, ତମେ ମାନେ ଏଇଠି ରୁହ, ମୁଁ ବନ୍ଦାପନା ଥାଳି ନେଇକି ଆସୁଛି। ମୁଁ ତମ ମାନଙ୍କୁ ବନ୍ଦାପନା କରିକି ଘର ଭିତରକୁ ନେଇଯିବି।
ଆରେ ପିୟୁଷ, ଆରେ ତୋ ଭାଉଜ କେମିତି ଅଛି?
ଓହୋ ଭାଇ, ଭାଉଜ ଦେଖିବା ତ ବହୁତ ସୁନ୍ଦର ଅଛି।
ଆରେ ହଁ ପିୟୁଷ, ଆରେ ତୁ ଯଦି କାହାକୁ ଭଲ ପାଉଛୁ ତାହେଲେ ମତେ କହ। ଆରେ ତାଙ୍କ ଘରେ ଯାଇ ପ୍ରସ୍ତାବ ପକେଇକି ଆସିବା। ଆରେ କଣ କହୁଛୁ?
ନା ଭାଇ, ସେମିତି କିଛି ନାହିଁ।
ଆରେ ସେମିତି କିଛି ନାହିଁ? ଆରେ କାହାକୁ ବି ଚଏସ୍ କରିନୁ?
ନା ଭାଇ।
ଆରେ ବାବୁ ସପନ, ଆଇଲୁ, ଆଗ ବନ୍ଦାପନା ସରୁ, ତାପରେ ଘର ଭିତରକୁ ଯାଇକି କଥା ହବ। ସବୁବେଳେ ଖାଲି କଥା ହଉଥିବ।